ଓଡିଶାକୁ ହିଟ୍ କରିବ ବାତ୍ୟା ଦାନା। ପୁରୀ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ। 24ରେ ୭ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଏବେଠୁ ସଜାଡ଼ି ରଖନ୍ତୁ ଏହିସବୁ ଜିନିଷ। ଦର୍ଶକ ବନ୍ଧୁ, 24ରୁ 26 ତାରିଖ ଯାଏଁ ବାତ୍ୟା ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୭ଟି ଜିଲ୍ଲାକୁ ଏବେ ରେଡ୍ ଆଲର୍ଟ ଜାରି ହୋଇଛି। ଶେଷରେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିବା ନେଇ ଜଣାପଡ଼ିବା ପରେ ଏବେ ଉପକୂଳିଆବାସୀ ଡରିଗଲେଣି। 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକକୁ ରେଡ୍ ଆଲର୍ଟ ଥିବା ବେଳେ 25 ତାରିଖରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କାଲି ସକାଳେ ଅବପାତ ଆଉ 23ରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଉପକୂଳ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏକ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି, ଯାହା ପ୍ରଭାବରେ 23 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ 24 ଆଉ 25 ତାରିଖରେ ବେଶୀ ମାତ୍ରାରେ ବର୍ଷା ହେବ। ବାତ୍ୟା ହେଲେ ଜୁଆର ଆସିବା ମଧ୍ୟ ସ୍ୱାଭାବିକ କଥା। ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ଜୁଆର ଆସିବା ନେଇ ସମ୍ଭାବନା ରହିଛି। ହେଲେ ଝଡ଼ ବର୍ଷା ବାତ୍ୟା ବେଳେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଏ, ପାଣି, କରେଣ୍ଟ ସବୁ ବନ୍ଦ ହୁଏ। ସେଥିପାଇଁ ଆଗୁଆ ପ୍ରସ୍ତୁତ ମଧ୍ୟ ହେବା ଦରକାର। ଖାସ୍ କରି ପାଖରେ ପିଇବା ପାଣି, କ୍ୟାଣ୍ଡେଲ, ଡିଆସିଲି, କିଛି ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା, ଚିନି, ବିସ୍କେଟ୍ ଆଦି ପାଖରେ ନିଶ୍ଚୟ ରଖନ୍ତୁ। ମଶା ଧୂପ ମଧ୍ୟ ରଖିବେ। ମୋବାଇଲ ଚାର୍ଜ କରିବା ପାଇଁ ପାୱାର ବ୍ୟାଙ୍କରେ ଚାର୍ଜ ଫୁଲ୍ କରି ରଖନ୍ତୁ। ଏହା ବାଦ ଚାର୍ଜିଂ ଲାଇଟ୍ ଚାହିଁଲେ ମଧ୍ୟ ଆପଣ ରଖିପାରିବେ। ଛୋଟ ପିଲାଙ୍କ ଖାଦ୍ୟ ସହିତ ରାତିରେ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମଶାରୀ ମଧ୍ୟ ଏବେଠୁ ସଜାଡ଼ି ରଖନ୍ତୁ। କିଛି ଏମିତି ଛୋଟିଆ ଟିପ୍ସ ହୁଏତ ଫଲୋ କଲେ ଆପଣ ବାତ୍ୟା ସମୟରେ ବେଶୀ ମାତ୍ରାରେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ନହେଲେ ଝଡ଼ି ବର୍ଷା ବାତ୍ୟାରେ ଆପଣ ହୁଏତ ହଇରାଣରେ ପଡ଼ିପାରନ୍ତି। Bureau report, Odisha Bhaskar.